ତ୍ରୁଟି ପ୍ରସଙ୍ଗରେ ବଡ଼ ପଦକ୍ଷେପ ନିଆଯାଇଛି। ଆଜି କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବ ଏସସିଇଆରଟି ନିର୍ଦ୍ଦେଶିକା। ଏସସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଆଉ ସହକାରୀ ନିର୍ଦ୍ଦେଶିକା ଏଥିପାଇଁ ଅଭିଯୋଗ କରିବା ପାଇଁ ଯାଇଛନ୍ତି। ପାଠ୍ୟପୁସ୍ତକ ସମ୍ପର୍କିତ ତଥ୍ୟ, କାଗଜପତ୍ର ମଧ୍ୟ ସାଙ୍ଗରେ ନେଇଛନ୍ତି। ଅଫିସରୁ ବାହାରିବା ସମୟରେ ଏସସିଇଆରଟି ନିର୍ଦ୍ଦେଶିକା ଆଉ ସହକାରୀ ନିର୍ଦ୍ଦେଶିକା ଦେଖିବାକୁ ମିଳିଛି, ସେମାନେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଯେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଏସସିଇଆରଟି ତରଫରୁ ଦିଆଯିବ, ତାପରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବ। ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ସେ ଦିଗକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। କଟକରେ ମହିଳାଙ୍କ ଠାରୁ 36 ଲକ୍ଷ ଲୁଟ୍ର ହୋଇଥିବା ଅଭିଯୋଗ ହୋଇଛି। ଓଏମ୍ପି ଛକ ନିକଟ ତାଳଦଣ୍ଡା କେନାଲ ରାସ୍ତାରେ ମହିଳାଙ୍କୁ ଆକ୍ରମଣ କରାଯାଇଛି ଆଉ 36 ଲକ୍ଷ ଟଙ୍କାର ବ୍ୟାଗ୍ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସୁନା କିଣିବା ପାଇଁ ବସ୍ରେ କୋଲକାତା ଯାଇଥାନ୍ତେ, କର୍ମଚାରୀଙ୍କ ସହିତ ଯିବାବେଳେ ଆକ୍ରମଣ କରି ଟଙ୍କା ଲୁଟ୍ ହୋଇଛି। ମଧୁପାଟଣା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। 6 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ରବିବାର ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ଏହି ଘଟଣା ଘଟିଛି। ପିଙ୍କି ସାହା ନାମକ ଜଣେ ମହିଳା ଓଏମ୍ପି ଛକସ୍ଥିତ କୋଲକାତା ବସ୍ ଷ୍ଟପ୍କୁ ନିଜର କର୍ମଚାରୀଙ୍କ ସହିତ ସ୍କୁଟିରେ ଯାଉଥିଲେ ଆଉ ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ 6 ଜଣ ଲୁଟେରା ହଠାତ୍ ଗାଡ଼ି ଅଟକାଇବା ସହିତ ଅତର୍କିତ ଆକ୍ରମଣ କରିଥିଲେ। ପିଙ୍କି ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଲୁହା ରଡ଼ରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଭାଣିଜୀ ହେବ ପିଙ୍କି ଶାହ, ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। 6 ଜଣ ଜୋତା ଆସିକି ପାଖାପାଖି 6 ଜଣ ଜଣାପଡ଼ିଛି। ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ। ଗୋଡ଼ ଫୋଡ଼ ବୋଧେ ଇଞ୍ଜୋର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି।
କାଲି ଲେଟ୍ ନାଇଟ୍ ରାତିରେ ଆମର ସଞ୍ଜୟ ଶାହ ବୋଲି ହାଇକୋର୍ଟ ପାଖରେ ଯେଉଁ ରହୁଛନ୍ତି, ସେ ରିପୋର୍ଟ କରିଥିଲେ ଯେ ଏମିତି ତାଙ୍କର ଷ୍ଟାଫ୍ ଜ୍ଞାନରଞ୍ଜନ ସାହୁ ଏବଂ ପିଙ୍କି ଗୁପ୍ତା।